ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପଡ଼ୋଶୀ ମୁହାଁମୁହିଁ। ମା ଅଁଳେଇଙ୍କ ଯଜ୍ଞରେ ପୂର୍ଣ୍ଣାହୁତି। ଖୋର୍ଦ୍ଧାରେ ରାଷ୍ଟ୍ରୀୟ ନବବର୍ଷ ପାଳନ। ଶ୍ରୀ ଶ୍ରୀ ହନୁମାନଙ୍କ ପୀଠରେ ଅଷ୍ଟାଦଶ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Bhadrak ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଭୈରବପୁର ଗ୍ରାମରେ ଜମିବାଡ଼ି କେସ୍ ନେଇ ପଡ଼ୋଶୀ ଓ ପରିବାର ମଧ୍ୟରେ ମୁହାଁମୁହିଁ। ସୂଚନା ଅନୁଯାୟୀ, ସୋମବାର ରାତ୍ରି 10 ଘଟିକା ସମୟରେ ଭୈରବପୁର ଗ୍ରାମର ଅନିମା ସାମଲ ଘରେ ଥିବା ସମୟରେ ହଠାତ୍ ଗ୍ରାମର ପଡ଼ୋଶୀ ଦୁଇ ଜଣ ଘରେ ପଶି ଅନିମାଙ୍କ ସ୍ୱାମୀକୁ ଘରେ ବନ୍ଦୀ କରି ରଖି ଅନିମାକୁ ମାଡ଼ ମାରିବା ସହ ବର୍ଷା ନାମକ ଛୋଟ ପିଲାକୁ ମଧ୍ୟ ମାରିଥିଲେ। ପରେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଅନିମାଙ୍କ କହିବା ଅନୁସାରେ, ପଡ଼ୋଶୀ ଓ ଅନିମାଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେହି ଉଦ୍ଦେଶ୍ୟରେ ଆସି ରାତିରେ ଏଭଳି କାର୍ଯ୍ୟକଳାପ କରିଛନ୍ତି। ଅନିମା ଏବେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକେ ଆକ୍ରମଣ କରିଥିବା ଯୁବକଙ୍କ ନାମରେ ବାସୁଦେବପୁର ଥାନାରେ ଏତଲା ଦେଇଥିବା ବେଳେ ପୋଲିସ କର୍ମଚାରୀ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧାରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଗୁରୁଜଙ୍ଗ ନୂଆଗାଁର ପ୍ରସିଦ୍ଧ ଠାକୁରାଣୀ ମା ଅଁଳେଇଙ୍କ ପୀଠରେ ବହୁ ବର୍ଷ ଧରି ଚାଲି ଆସୁଥିବା ଯଜ୍ଞ। ଗାଇଡଲାଇନ୍ ମଧ୍ୟରେ କରାଯାଇଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲେ ମଧ୍ୟ ଗ୍ରାମ୍ୟ କମିଟି ସରକାରଙ୍କ ସମସ୍ତ ନିୟମକୁ ପାଳି ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଆଦ୍ୟ ଚୈତ୍ର ଶୁକ୍ଳ ପ୍ରତିପଦା ସୃଷ୍ଟି ପ୍ରାରମ୍ଭ ଦିବସରେ ବିଶ୍ୱ ହିନ୍ଦୁ ପରିଷଦ ଓ ଭାରତୀୟ କିଷାନ ସଂଘ ଖୋର୍ଦ୍ଧା ଜିଲ୍ଲା ଜିପି ଆନୁକୂଲ୍ୟରେ ରାଷ୍ଟ୍ରୀୟ ନବବର୍ଷ ପାଳନ ଉତ୍ସବ ପାର୍ବତୀ କଲ୍ୟାଣ ମଣ୍ଡପରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବ ଅବସରରେ ଭୂମି ସୁପୋଷଣ ଓ ସଂରକ୍ଷଣ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସଂଘ ଚାଳକ ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲାର ପୂର୍ବ କାର୍ଯ୍ୟବାହୀ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରୀହର୍ଷ ମହାପାତ୍ର ଭାରତୀୟ ସଂସ୍କୃତି ଓ ରାଷ୍ଟ୍ରୀୟ ନବବର୍ଷ ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଭୁଧେନ୍ଦ୍ର ବିଦ୍ୟାଧର ଭୂମି ସୁପୋଷଣ ଓ ସଂରକ୍ଷଣ ଉପରେ ଆଲୋକପାତ କରିଥିଲେ। ସଂଯୋଜକ ଶ୍ରୀଯୁକ୍ତ ମିହିର କୁମାର ମଞ୍ଚାସୀନ ଅତିଥି ପରିଚୟ, ସଭାପତି ଶ୍ରୀଯୁକ୍ତ ବସନ୍ତ ଦାସଙ୍କ ଧନ୍ୟବାଦ ଅର୍ପଣ, କିଷାନ ସଂଘର ସଭାପତି ବୈକୁଣ୍ଠନାଥ ମହାପାତ୍ର, ଉପସଭାପତି ମଧୁସୂଦନ ଦାସ, ସମ୍ପାଦକ ଗଗନ ବିହାରୀ ପ୍ରତିହାରୀ ଓ କୋଷାଧ୍ୟକ୍ଷ ସୁଦର୍ଶନ ରଥ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ କାର୍ଯ୍ୟ କମିଟି ସଫଳ ରୂପାୟନ ହୋଇଥିଲା। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଡୁମଡୁମା ରଘୁନାଥପୁର ସ୍ଥିତ ଶ୍ରୀ ଶ୍ରୀ ହନୁମାନଙ୍କ ପୀଠରେ ଅଷ୍ଟାଦଶ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀମଦ୍ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଯାଇଛି। ବ୍ରତାଧାରୀ ମାନସିକ ରଖି ଯଜ୍ଞ ପାଇଁ କଳସ ବୁଡ଼ାଇ ଆସିବା ପରେ ଯଜ୍ଞ ଆରମ୍ଭ ହୋଇଥିଲା। 22/4/2021 ଦିନ ପୂର୍ଣ୍ଣାହୁତି କରାଯିବା ସହ 9 ଦିନ ବ୍ୟାପୀ ମହାଯଜ୍ଞ ଓ ରାମଚରିତ ପାରାୟଣ ଚାଲିବ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।